ଆରେ ମୋର ସବୁ ଦୋଷକୁ ମୁଣ୍ଡରେ ମୁଣ୍ଡେଇ ହସି ହସି ସବୁ ଶାସ୍ତିକୁ ମୁଣ୍ଡେଇ ନେଲୁ। ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଚାଲିଗଲୁ। ଥରେ ଦେଖିଯା, ତୋର ବିନା ବାପଟା ତୋର ବଞ୍ଚିଛି କେମିତି? ଆରେ ଆମ କୋଳକୁ ଫେରିଆ।
ରାମ ରାମ ରାମ, ଯେମିତି ରାମକୁ ନ ଦେଖିଲେ ପ୍ରାଣବାୟୁଟା ଠକିନା ଚାଲିଯିବ। ଏ ବୁଢା, ଏ ଆଜି ହଉଛି ମୋର ବାହାଘର। ଚୁପଚାପ ଆଖିରୁ ଲୁହ ପୋଛି ଗେଷ୍ଟ ମାନଙ୍କର ଚର୍ଚ୍ଚା କର, ତା ନହେଲେ।
ଆରେ ମାରିବୁ? ଆରେ ମାରୁନୁ, ଆରେ ମାର। ତୋ ହାତରେ ମରିଗଲେ ମୁଁ ମୁକ୍ତି ପାଇଯିବି ରେ। ଆରେ ଦୁଧ ଭାତ ଦେଇ ଚାପ ପୋଷିଥିଲି, ଚୋଟ ମାରିବା ବି ତୋତେ ଶିଖେଇଥିଲି। ହେଲେ ତୁ ମତେ ଚୋଟ ମାରିବୁନି ତ ଆଉ କାହାକୁ ମାରିବୁ?
ତୁ ଶଳା ବୁଢା ଭଲରେ ଶୁଣିବୁନୁ, ତତେ ଉତ୍ତମ ମଧ୍ୟମ ଦରକାର। ଆବେ ଚାଲ, ଆଜି ହଉଛି ମୋର ବାସର ରାତି। ଚାରିଆଡୁ କେତେ ବଡ ବଡ ଗେଷ୍ଟ ମାନେ ଆସିଛନ୍ତି, ଆଉ ତୁ ଏଠି ମୋର ଇଜ୍ଜତ ପକେଇବାକୁ ଚାହୁଁଛୁ? ଇଜ୍ଜତ?
ଆରେ ତୁ କୋଉ ଇଜ୍ଜତଦାର କାମ ଗୁଡାକ କରି ପକେଇଛୁ? ଆରେ ମା ସମାନ ଭାଉଜକୁ ବାହା ହୋଇ ତୁ ଯେଉଁ ପାପ କରିଛୁ, ସେ ପାପର କଳଙ୍କକୁ ଲିଭାଇବା ପାଇଁ ତୋ ପାଇଁ ଚାନ୍ସ ନାହିଁ ରେ।
ଇଏ ଯେତେବେଳେ ମୋ ସ୍ତ୍ରୀକୁ ବାହା ହେଇଗଲା, ଆରେ ଦେଢ଼ଶୁର ହୋଇ ଭାଇବକୁ ବାହା ହେଇ ସେ କଣ ଠିକ କରିଛି ତ?
ସେଗୁଡ଼ା ଥିଲା ସବୁ ତୋର ଚାଲ, ସେଗୁଡ଼ା ଥିଲା ସବୁ ତୋ ଚାଲ। ଏ ବାପା ପରା ମୁଁ, ଏ ବାପା ଜାଣିନି ତାର କୋଉ ପୁଅଟା ସୁନା ଆଉ କୋଉ ପୁଅଟା ଅଙ୍ଗାର।
ଯଦି ଜାଣିଛ ତାହେଲେ ମୋର ଏବେ କଣ ତାଡ଼ିବାର ଅଛି ତାଡ଼, କହିଦେଲି। କିନ୍ତୁ ଏବେ ମୋ କଥା ଅନୁସାରେ କାମ କରିବାକୁ ପଡ଼ିବ। ଆଉ ମୋ କଥାରେ ଟିକେ ବି ଅଗଲ ବଗଲ ହେଲେ ମାରିଦେବି। ଆରେ ପିତୃ ହତ୍ୟା ଦୋଷ ମୁଣ୍ଡରେ ମୁଣ୍ଡେଇବି ପଛେ ଜୀବନରୁ ମାରିଦେବି।